ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ଆମ ନାୟକ ଫ୍ୟାମିଲି ଏଣ୍ଟରଟେନମେଣ୍ଟ ଚ୍ୟାନେଲକୁ ସ୍ୱାଗତ ଜଣାଉଛି। ମୁଁ ଆଶା କରୁଛି ସମସ୍ତେ ପ୍ରାୟ ଭଲରେ ଥିବେ, ଖୁସିରେ ଥିବେ, ସୁସ୍ଥ ଥିବେ। ତ ପ୍ରତିଦିନ ତ ଠାକୁର ପୂଜା ହୁଏ। ତ ମାମା ଆଜି ଠାକୁର ପୂଜା କରୁଛନ୍ତି ଆଉ ନୂଆ ଡ୍ରେସ୍ ପୂଜା କରୁଛନ୍ତି। ତ ନୂଆ ଡ୍ରେସ୍ ପୂଜା ହେଉଛି ମାନେ ଆପଣ ଜାଣିପାରୁଥିବେ କିଛି ଗୋଟେ ସ୍ପେଶାଲ୍ ଅଛି। ଆଜି ମୋ କୁନି ଭାଇ ବାବୁନିର ବାର୍ଥଡ଼େ, ତ ତାର ଡ୍ରେସ୍ ପୂଜା ହେଉଛି। ଆଉ ପୂଜା ହେଇସାରିଲା ପରେ ସେ ପିନ୍ଧିବ ଆଉ ପିନ୍ଧି ସାରି ସମସ୍ତଙ୍କୁ ନମ କରିବ। ନମ ତ କରିପାରିବନି, ଏବେ ଛୋଟ ଅଛି ସେ। ଆଉ ଆପଣମାନେ ବି ସମସ୍ତେ ଆଶୀର୍ବାଦ କରନ୍ତୁ କି ସେ ଭଲ ମଣିଷ ହଉ ଆଉ ଭଲରେ ରହୁ। ତ ସମସ୍ତଙ୍କ ଆଶୀର୍ବାଦ ତ ତା ଉପରେ ରହିଛି। ତ ମାମା ପୂଜା କରିସାରିଲା ପରେ ତାକୁ ଡ୍ରେସ୍ ଦେଲେ ପିନ୍ଧିବା ପାଇଁ, କିନ୍ତୁ ସେ ତାର ସେତେବେଳେ ପିନ୍ଧିଲାନି, କାହିଁକି ତାକୁ ନିଦ ଲାଗିଥିଲା। ତ ସେ ଗାଧୋଇ ସାରିଲେ ପିନ୍ଧିବ, ସେଥିପାଇଁ ମାମା ଡ୍ରେସ୍ଟି ରଖିଦେଲେ। ଆଉ ତ ଅଲଗା ଡ୍ରେସ୍ ବି ଅଛି, ମାନେ ଏଇଟା ପୂଜା ହେଲା, କିନ୍ତୁ ଆହୁରି ନୂଆ ଡ୍ରେସ୍ ବି ଅଛି, ତାକୁ ବି ସେ ପିନ୍ଧିଥିଲା। ତାପରେ ମାମା ଗଲେ ଲଞ୍ଚ ରେଡ଼ି କରିବା ପାଇଁ। ଆଜି ସୋମବାର ଥିଲା, ତ ସବୁ ପ୍ରାୟ ନିରାମିଷ। ଆଉ ସିଏ ବି ଚାଲିଲା ରୋଷେଇ ଘରକୁ, ମୁଁ ବି ଗଲି, ମୋ ସହିତ ଗଲା ରୋଷେଇ ଘରକୁ ଦେଖିବା ପାଇଁ କ'ଣ ବନା ହେଉଛି। ଆଉ ସେଠି ଖାଲି ଉଁ ଆ ଏମିତି ହେଉଛି, ଆପଣ ତ ଜାଣିପାରୁଥିବେ। ଆଜି ଲଞ୍ଚରେ ମାମା ବହୁତ ସାରା ଆଇଟମ୍ ବନେଇଥିଲେ, କିନ୍ତୁ ସବୁ ସାଧା ଥିଲା। ତ ଏବେ ଗୋଟେ ବାକି ରହିଯାଇଥିଲା ପୋଟଳ ତରକାରୀ, ତାକୁ ସେ ତିଆରି କରୁଥିଲେ। ପୋଟଳ ଭାଜିକି ରଖିଦେଇଛନ୍ତି, ତାପରେ ମସଲା ରେଡ଼ି କରୁଛନ୍ତି, ଝୋଳ କରିବେ। ଇଏ ବାପୁନି ଆମର କାନ୍ଦିଲାଣି, ତାକୁ ନିଦ ଲାଗିଲାଣି। ତ ମାମା ମୋତେ ଦେଇଗଲେ, କହିଲେ ତୁ ଟିକେ ଏଇଠି ମସଲା ଟିକେ କଷାକଷି କର, ମୁଁ ତାକୁ ନେଇକି ଶୋଇଦିଏ। ତାପରେ ମାମା ତାକୁ ନେଲେ ଶୋଇବା ପାଇଁ। ସେ ତାର ଗଲା ଶୋଇବା ପାଇଁ, ଶୋଇବ କି ନାହିଁ କେଜାଣି, ନହେଲେ ପୁଣି ଏଇଠିକି ଆସିବ ରୋଷେଇ ଘରକୁ। ତ ମୁଁ ତାପରେ ମସଲା କରିଥାଏ। ମାମା ତାଙ୍କର ତ ମସଲା ସବୁ ମାପ କରି ଦେଇ ଯାଇଛନ୍ତି, ମୁଁ କରିଦେଲି। କ'ଣ ଏମିତି ହେବ ତରକାରୀ। ତାପରେ ଯେଉଁ ସନ୍ତୁଳିକି ରଖିଥିଲେ ପୋଟଳ ଆଉ ଆଳୁ, ତାକୁ ଦେଇଦେଇକି ମୁଁ ଭଲସେ କଷିଦେଲି। ମାମା ତରକାରୀ ଭଲ ବନାନ୍ତି ଆଉ ମସଲାକୁ ବହୁତ ସମୟ ସେ କଷନ୍ତି, କିନ୍ତୁ ମୁଁ ଏତେ ସମୟ ଆଉ କରିପାରିଲିନି। ଆଉ ସେଠି ଦେଖିଲେ ହେଇଯାଇଥିଲା ମସଲା। ତାପରେ ପୋଟଳ ସବୁ ଦେଇଦେଲି, ତାପରେ ଢାଙ୍କୁଣୀ ଦେଇଦେଲି। ତାପରେ କିଛି ସମୟ ପରେ ଆସି ଦେଖିଲା ବେଳକୁ ତରକାରୀ ପୁରା ଫୁଟିଲାଣି। ତ ଆମେ ସେପଟେ ବି ବେଲୁନ ଫୁଙ୍କୁଛୁ, ତାର ଯେଉଁ ବାର୍ଥଡ଼େ ସେଲିବ୍ରେସନ୍ ହେବ, ସେଥିପାଇଁ ଆମେ ବ୍ୟସ୍ତ ହେଉଛୁ। ଖାଇସାରିଲା ପରେ ପୁଣି କେକ୍ କଟା ହେବ। ତ ତାପରେ ସବୁ ତରକାରୀ ଫରକାରୀ ତ ସବୁ ମାମା ବନେଇ ଦେଇଥିଲେ। ତାପରେ ଆମେ ସବୁ ବସି ଖାଇ ଦେଇଥିଲୁ। ଖାଇସାରିଲା ପରେ ଚାଲିଲା ଆମର ବେଲୁନ ଫୁଙ୍କା। ଆଉ ସେ ସେତେବେଳେ ଶୋଇକି ଉଠି ସାରିଥିଲା। ଆଉ ଆମେ ଯେତେ ବି ବେଲୁନ ଫୁଙ୍କୁଥାଉ, ସେ ଆସି ଖାଲି ଗୋଟେ ଦୁଇଟା ଫଟେଇ ଦେଉଥାଏ। ବେଲୁନ ସବୁ ଧରି ନେଉଛି, ଗୋଟେ ଗୋଟେ ଦୁଇଟା ପାଇଁ ଫାଟି ଯାଉଛି। ତ ସବୁ ବେଲୁନ ଫୁଙ୍କି ଆମେ ଗୋଟେ ଜାଗାରେ ରଖିଦେଲୁ। ଆକୁ ପୁରା ଧରିଲି, ନହେଲେ ସେ ସବୁ ଫଟେଇ ଦେଉଥିଲା। ତାପରେ ଆମେ ସବୁ ସଜେଇଲୁ। ଏଠି ଦେଖନ୍ତୁ, ମୋ କୁନି ଭଉଣୀ ଆଉ ଦିଦି ଏମାନେ ସବୁ ସଜେଇଛନ୍ତି ଆଉ ବହୁତ ସୁନ୍ଦର ସଜେଇଛନ୍ତି। ତାକୁ ଦେଖିକି ଏମିତି ବାବା କହୁଛି, ତାଳି ତାଳି ଏମିତି ଖେଳୁଛି। ତ ଆମେ ସବୁ ପାଇଁ ସଜେଇ ଦେଇଛୁ ବେଲୁନ। ତାପରେ କେକ୍ କଟା ହେବ। ତାପରେ ଆମେ ସମସ୍ତେ ଟିକେ ଗଲୁ, ରେଡ଼ି ହେଇଗଲୁ ସମସ୍ତେ ଆସିକି କେକ୍ କାଟାଯିବ। ତ ସମସ୍ତେ ରେଡ଼ି ହେଇକି ପଳେଇ ଆସିଛୁ। ତ ବାପୁନିର ଆମେ କେମିତି କ'ଣ ବାର୍ଥଡ଼େ ସେଲିବ୍ରେସନ୍ କଲୁ, ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଜାଣିପାରିବେ, ମଝିରୁ ଜମା ସ୍କିପ୍ କରିବେନି। ଭିଡ଼ିଓଟି ଭଲ ଲାଗିଲେ କମେଣ୍ଟ କରି ନିଶ୍ଚୟ ଜଣାଇବେ କେମିତି ଲାଗିଲା ଆପଣଙ୍କୁ ଭିଡ଼ିଓଟି। ତ ତାର କେକ୍ ଆସିଥିଲା ଆଉ ଫ୍ରିଜରେ ଯେହେତୁ କେକ୍ଟା ଥିଲା, ମାନେ ଭଲ ଅଛି, ମାନେ ଖରାପ ହେଇନି, କିନ୍ତୁ ବେଶୀ ସମୟ ତାକୁ ବାହାରେ ରଖିହେବନି। ସେ କାନ୍ଦୁଥାଏ, କିନ୍ତୁ କ'ଣ କରିବୁ, ମାନେ କାନ୍ଦୁଥାଏ, କେକ୍ ତ ଯେମିତି ହେଲେ କାଟିବାକୁ ପଡ଼ିବ। ତାକୁ ଟିକେ ସାନ ଭଉଣୀ ତାର ନେଇକି ବୁଲେଇ ଆଣିଲା ପରେ ତାପରେ ସେ ଆଉ କାନ୍ଦିଲାନି। ତାପରେ ଆମେ ସମସ୍ତେ ମିଶି କେକ୍ କାଟିଲୁ। କେକ୍ କଟା ସାରିଲା ପରେ ସେ ମାନେ କେକ୍କୁ ଚାହୁଁଥାଏ, ମାନେ କେକ୍ଟାର ଡୋରେମନ୍ କେକ୍ ହେଇଛି, ଆଉ ସେଥିପାଇଁ ସେ ଆଙ୍ଗୁଳି ମାନେ ବଢ଼ୁଥାଏ ଯେ ମୁଁ ଖାଇବି ଆଗେ। କିନ୍ତୁ ତାକୁ ଧରିକି ଆମେ ସମସ୍ତେ କେକ୍ କାଟିଲୁ ଆଉ ତାକୁ ବି ଫାଷ୍ଟ ଦେଲୁ ଟିକେ ଖାଇବା ପାଇଁ। ସେ ତ ଆମକୁ କାଟିକି ଦେଇପାରିବନି, କିନ୍ତୁ ଆମେ ସମସ୍ତେ ତାପରେ କାଟିକି ନିଜେ ଖାଇଲୁ କେକ୍। ଆଉ ସନ୍ଧ୍ୟାରେ ଆମର ପୁରୀ ମାମା ବନେଇଥିଲେ, ପୁରୀ, କ୍ଷୀରି, ପନିର ହେଇଥିଲା ଆଉ ମଟର ତରକାରୀ ବି ହେଇଥିଲା ଆଉ ମିଠା ଏମିତି ସବୁ ବନା ହେଇଥିଲା। ଆଉ ସମସ୍ତେ ମାନେ ଯେଉଁମାନେ ଆସିପାରୁନାହାନ୍ତି, ସେମାନେ ଆମକୁ ଭିଡ଼ିଓ କଲ୍ରେ ଦେଖୁଥାନ୍ତି, କଥା ହେଉଥାନ୍ତି, ଆଉ ସମସ୍ତେ ବି ତାକୁ ଆଶୀର୍ବାଦ କଲେ। ଓ ତାପରେ କେକ୍ କଟିଂ ହେଇଥିଲା। କେକ୍ କଟିଂ ହେଇସାରିଲା ପରେ କେମିତି କ'ଣ ଆମେ ତା'ର ବାର୍ଥଡ଼େଟାକୁ ସେଲିବ୍ରେସନ୍ କଲୁ, ତ ଭିଡ଼ିଓଟିକୁ ଦେଖନ୍ତୁ। ଆଉ ଭିଡ଼ିଓଟି ଭଲ ଲାଗିଲେ ଆପଣମାନେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ତ ବାବୁନିର ବାର୍ଥଡ଼େ ଆମେ ଏମିତି ସେଲିବ୍ରେସନ୍ କରିଥିଲୁ। ତ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇଦେବେ। ରହୁଛି।